ଗୃହସ୍ଥରେ ରହି ମୁକ୍ତି ପ୍ରାପ୍ତ ହୁଅନ୍ତୁ। ଯଦି ଦାନଶୀଳତା, ତପ ଓ ସଦ୍ଭାବନା ପାଳନ କରି ଆମେ ମୁକ୍ତି ନିକଟରେ ପହଞ୍ଚୁ ନାହେଁ, ତେବେ ବୁଝିବାକୁ ହେବ ଯେ ଆମେ ଏହି କାର୍ଯ୍ୟଗୁଡ଼ିକୁ ବାସ୍ତବିକ ରୂପେ ପାଳନ କରିନାହୁଁ। ଭବିଷ୍ୟତରେ ମୁକ୍ତିପ୍ରାପ୍ତ ହେବା ସକାଶେ ବନ୍ଧନଗୁଡ଼ିକ ଉପରେ ଧ୍ୟାନ ଦିଅ ନାହିଁ। ତୁମେ ଏହି ଜନ୍ମରେ ମୁକ୍ତିପ୍ରାପ୍ତ ହେବାର ଉଦ୍ଦେଶ୍ୟ ରଖ, ଯେଉଁଥିରୁ ମୁକ୍ତ ହୋଇ ଜୀବନରୂପୀ ଘୋଡ଼ାରେ ବସିବାର ଆନନ୍ଦ ପାଇପାରିବ। ମୂର୍ଖଙ୍କ ଭଳି ଖଚର ଉପରେ ଆରୂଢ଼ ହୋଇ ସମଗ୍ର ଜୀବନ ବିତାଇବାରେ କି ଲାଭ? ମୁକ୍ତ ପୁରୁଷ ଓ ମୁକ୍ତ ସ୍ତ୍ରୀମାନେ ହିଁ ହସି ଖେଳି ନିଜର ରାଷ୍ଟ୍ର ଓ ସମଗ୍ର ମନୁଷ୍ୟ ଜାତିକୁ ମୁକ୍ତ କରିଥାନ୍ତି। ଯଦି ତୁମେ ମୁକ୍ତି ନିମନ୍ତେ ଯୋଜନା ପୂର୍ବକ ଓ ଉତ୍ସାହପୂର୍ବକ ପ୍ରଯତ୍ନ କର ଏବଂ ତଥାପି ଏ ଜୀବନରେ ମୁକ୍ତି ନ ମିଳେ, ତେବେ ଅତି କମରେ ପୂର୍ବ ଅପେକ୍ଷା ମୁକ୍ତିର ଅଧିକ ନିକଟକୁ ତ ଆସିଯିବ। ତାପରେ ତୁମର ଆଗାମୀ ପିଢ଼ି ତାକୁ ଆହୁରି ନିକଟରେ ପାଇବ। ପରିଣାମ ସ୍ୱରୂପ ଆଗାମୀ ପିଢ଼ି ମୁକ୍ତି ଉପରେ ସବାର ହୋଇଯିବ। କିନ୍ତୁ ଏଥି ନିମନ୍ତେ ତୁମେ ତୁମର ଆଗାମୀ ସନ୍ତାନ ମଧ୍ୟରେ ମୁକ୍ତି ପାଇଁ ବ୍ୟାକୁଳତାର ଭାବ ଉତ୍ପନ୍ନ କରିଦେବା ଆବଶ୍ୟକ। ଯଦି ତୁମେ ଏପରି କରିପାରିବ, ତେବେ ବୁଝିବାକୁ ହେବ ଯେ ତୁମେ ମୁକ୍ତିପ୍ରାପ୍ତ ହୋଇଗଲ ଏବଂ କେହି ତୁମକୁ ଏଥିରୁ ବଞ୍ଚିତ କରିପାରିବେ ନାହିଁ। ଯେହେତୁ ମୁକ୍ତି ଓ ବନ୍ଧନ ମନ ଉପରେ ନିର୍ଭର କରିଥାଏ, ସେଥିପାଇଁ ରାଗ, ଦ୍ୱେଷ ଓ ଆସକ୍ତି ରହିତ ହୋଇ ଫଳରେ ଆଶା ନ ରଖି ଗୃହସ୍ଥ କାର୍ଯ୍ୟଗୁଡ଼ିକୁ ନିଷ୍ଠାପୂର୍ବକ ପାଳନ କରି ତୁମେ କର୍ମବନ୍ଧନରୁ ମୁକୁଳି ପାରିବ। ଅଖଣ୍ଡ ଜ୍ୟୋତି, ଜୁଲାଇ 1959।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।